ଗତକାଲି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ନିର୍ବାଚନୀ ପ୍ରଚାର ପରେ ଆସନ୍ତାକାଲି ନୂଆପଡ଼ାରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ନୂଆପଡ଼ା ସ୍ଥିତ ପରକୋଟ ପଡ଼ିଆଠାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ରମଣ। ପ୍ରଚାର ସଭାରେ ରମଣ ସିଂଙ୍କ ସହ ବିଜେପି ରାଜ୍ୟ ସଭାପତି ତଥା ନୂଆପଡ଼ା ବିଧାୟକ ବସନ୍ତ କୁମାର ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦେବେ। ରମଣ ସିଂଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରମଣ ସିଂଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗସ୍ତ ରହିଛି, ଓଡ଼ିଶା ଗସ୍ତ ରହିଛି ଏବଂ ସେ ବିଜେପି ପାଇଁ ପ୍ରଚାର କାର୍ଯ୍ୟରେ ରହିଛନ୍ତି ଏବଂ ରାଜ୍ୟ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ନାଁ ରହିଛି ଏବଂ ରମଣ ସିଂଙ୍କର ନୂଆପଡ଼ା ଗସ୍ତ ରହିବ ଏବଂ ଏହି ସମୟରେ ନୂଆପଡ଼ାର ବିଧାୟକ ବସନ୍ତ ପଣ୍ଡାଙ୍କ ସହିତ ବହୁ ବିଜେପି କର୍ମୀ ଯୋଗଦେବେ। ରମଣ ସିଂଙ୍କ ଗସ୍ତକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।